ହାଏ ଫ୍ରେଣ୍ଡସ୍, ଆଜି ନ୍ୟୁ ଇୟର୍ ଫିଷ୍ଟ ହେଉଛି। ଦେଖନ୍ତୁ ଆମ ଘରକୁ କିଏ ଆଇଛନ୍ତି। ମୋ ଲକୁନୁ ଆଇଛି, ମୁଁ ବହୁତ ଖୁସି, ସତ କଥା। ଦେଖନ୍ତୁ ଆମ ଲକୁନୁ ଏଠି କ'ଣ କରୁଛନ୍ତି, ଛତୁ କାଟୁଛନ୍ତି।
ଆଉ ଏଇଠି ଚିକେନ ପକୋଡ଼ା ହେଉଛି, ଆଉ ଏଇଠି ରାଇସ୍ଟା ବି ହେଇଯାଇଛି, ଖାଲି ଚିକେନଟା ହବ, ହେଇସାରି ବିରିୟାନୀ ହବ। ଆଉ ଚିକେନ ବିରିୟାନୀ।
ଚିକେନ ବିରିୟାନୀ। ଇଏ କ'ଣ ପକୋଡ଼ା?
ଇଏ ହେଉଛି ଚିକେନ ପକୋଡ଼ା ଷ୍ଟାର୍ଟରଟା।
ଆଉ ବୋପାଲ।
ଡେଜର୍ଟରେ ଟିକେ।
ହଉ, ସେ ଦି ଭଉଣୀ ଯାକ କ'ଣ କରୁଛନ୍ତି କରନ୍ତୁ। ମୋତେ କହିଲେ, ମାଉସୀ ତମେ କିଛି କରିବନି, ଆମେ କରିବୁ, ତମେ ଖାଇବ।
ତମେ ଆମକୁ ଛୋଟବେଳୁ କରୁଥିଲ, ଆମେ ଖାଉଥିଲୁ, ଏବେ ଆମେ କରିବୁ, ତମେ ଖାଇବ।
ଓହୋ, ଓକେ। ଲକୁନ, କ'ଣ କହୁନ? ଏତେ ଦିନ ପରେ ଆଇଛ ମାମୁଁ ଘରକୁ।
ଲକୁନକୁ ଖାଲି ଲାଜ ହିଁ ଲାଗେ, ଆଉ ସେ କିଛି କହିପାରେ।
ମୁକୁନୁ, ଲକୁନ ଟିକେ ଆଇଲେ ଯିବାର ଇଚ୍ଛା ନାହିଁ ନା କ'ଣ?
ସିଏ ତ କହୁଛି କେମିତି ମୋ ପରୀକ୍ଷାଟା ସରିବ, ମୁଁ ଯିବି।
ଏକ୍ଜାମ ସରିଲେ ମୁଁ ଯଥାଶୀଘ୍ର ପୁଣି ଫେରି ଆସୁଛି
ମିନି ଭ୍ଲଗ କରିବା ପାଇଁ କି
ପୁଣି ପଳେଇ ଆସିବି। ଆଉ ପର୍ସନାଲ ମୁଁ ମୋର ବି ନିଜର ଗୋଟେ ମିନି ବ୍ଲଗ୍ ଚ୍ୟାନେଲଟେ ଖୋଲିବା ପାଇଁ ଭାବିଛି, ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ।
ଆପଣ ଟିକେ ଅନା।
ମାଉସୀଙ୍କ ଚ୍ୟାନେଲକୁ ଯେତିକି ବି ଦେଖୁଥିଲେ, ମୋ ଚ୍ୟାନେଲକୁ ଆଉ ଟିକେ ଅଧିକ ପରିମାଣରେ ଦେଖନ୍ତୁ। ତା ଦେହରେ ମାନେ ମାଉସୀଙ୍କର, ମୋର, ଆମ ରାକ୍ଷୀର, ଟୋଟାଲି ଆମ ଘର ପରିବାର କ'ଣ ସବୁ ହେଉଛି, ସବୁଦିନ କ'ଣ କ'ଣ ସବୁ କରୁଛନ୍ତି, ଆପଣମାନେ ସବୁ ତା ଦେହରେ ଦେଖିପାରିବେ।
ଓକେ।
ବାସ୍।
ଓକେ, ହଉ, ତମେ ଟିକେ ରୋଷେଇ ସାର, ମୁଁ ଟିକେ ଆସେ ସେପଟରୁ, ହେଲା?
ତମେ ପୁଣି ଛତୁଟା କରିବ ନା?
ହଁ, ମୁଁ
ଛତୁଟା ମାମୁଁ ଯେହେତୁ ଆଇଁଷ ଖାଇବେନି।
ହଁ, ଠିକ୍ ଅଛି, ମୁଁ ମୋର ଆସେ, କରିଦେବି ଛତୁ, ତମେ ଇଏ କରିଦିଅ, ମୁଁ ଟିକେ ଆସେ। ହଉ ଫ୍ରେଣ୍ଡସ୍, ରଖ ଦେ, ମୁଁ ରଖୁଛି, ସିଏ କ'ଣ ସବୁ କରିସାରନ୍ତୁ, ଆମେ ଖାଇଲା ବେଳେ ଆଉ ଗୋଟେ ପୁଣି ଦେଖାହେବା ଆଉ ଟିକେ ପରେ।
ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ।